ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧିର ପ୍ରତିବାଦ କରି ଚାରୋଟି ବାମଦଳ ପକ୍ଷରୁ ଗତକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6 ଘଟିକାରୁ ଦିନ 12 ଘଟିକା ଯାଏ ବାମପନ୍ଥୀ ଦଳଗୁଡ଼ିକ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଏହି ଓଡ଼ିଶା ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ସମର୍ଥନ ଜଣାଇଛି। ତେବେ ବନ୍ଦର ପ୍ରଭାବ ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଏସ୍ୟୁସିଆଇ ନେତା ସୁରେନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଯାଜପୁରରେ ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରାଯାଇଛି।
ସାରା ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଏବଂ ରନ୍ଧନ ଗ୍ୟାସର ଅତ୍ୟଧିକ ମୂଲ୍ୟବୃଦ୍ଧି ପ୍ରତିବାଦରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ପାଳନ କରାଯାଉଛି। ଯେ ସରକାର କୋଭିଡ ସମୟରେ ଯେତେବେଳେ ଲୋକ ଖାଇବାକୁ ପାଉନାହାନ୍ତି, ହାହାକାର ମାନେ ହାର ନା ଚିତ୍କାର କରୁଛନ୍ତି, ସେତେବେଳେ ତେଲ କମ୍ପାନୀର ସ୍ୱାର୍ଥରେ ନରେନ୍ଦ୍ର ମୋଦି ସରକାର, କେନ୍ଦ୍ର ସରକାର ଆକାଶ ଛୁଆଁ ଦରଦାମ ବୃଦ୍ଧି ସହିତ ଅତ୍ୟଧିକ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ାଇଛନ୍ତି, ଯାହାକି ସମସ୍ତ ଜିନିଷପତ୍ର ଦାମ ବଢ଼ିଛି। ଆ ବିରୁଦ୍ଧରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଆଜି ସାରା ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ପାଳନ କରାଯାଉଛି। ବିଭିନ୍ନ ଜିଲ୍ଲାପାଳ ଅଫିସ ଏବଂ ତହସିଲ ଅଫିସ, ବ୍ଲକ ଅଫିସରେ ଘେରାଉ କରାଯାଉଛି। ଆଜି ଆମେ ଯାଜପୁରରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ଏବଂ ସେଠି ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରାଯିବ।
ଆନ୍ଦୋଳନକାରୀମାନେ ସରକାରଙ୍କୁ କଡ଼ା ନିନ୍ଦା କରି ତୁରନ୍ତ ତୈଳ ଦର ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ହ୍ରାସ କରିବାକୁ ଦାବି କରାଯାଇଛି।
ବର୍ତ୍ତମାନ ଦେଶର ଯେଉଁ ଭୟାନକ ପରିସ୍ଥିତି, ଯେଉଁ କରୋନା ମହାମାରୀ, ଲୋକ ଆଜି ଚିତ୍କାର କରୁଛି, ସେତେବେଳେ କରୋନା ପ୍ରତିକାର, ସମସ୍ତେ ଟୀକା ନେବା ଆଉ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଏହାର ବ୍ୟବସ୍ଥା ନାହିଁ। ଆର ପକ୍ଷରେ ଯେଉଁମାନେ ଏକଚଟିଆ ପୁଞ୍ଜିପତି, ତେଲ କମ୍ପାନୀ, ତାର ସ୍ୱାର୍ଥରେ କ୍ରମାଗତ ଭାବରେ 14 ମସିହାରୁ ଆଜିକି ଲଗାତାର ଭାବରେ ପେଟ୍ରୋଲ ଦର ବଢ଼ି ଚାଲିଛନ୍ତି, ଡିଜେଲ ଦର ବଢ଼ି ଚାଲିଛନ୍ତି, ଯାହାଫଳରେ କି ଲୋକଙ୍କର ଅତ୍ୟାବଶ୍ୟକ ଯେଉଁ ଦ୍ରବ୍ୟ, ଯେଉଁମାନେ ପ୍ରତିଦିନ ଲୋକ ବ୍ୟବହାର କରନ୍ତି, ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ଘଟୁଛି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ, ଲୋକ ବଞ୍ଚିବାର ରାହା ନାହିଁ। ସେଥିପାଇଁ ଆଜି ଏସ୍ୟୁସି ଡାକରାରେ ସାରା ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ପାଳନ କରାହେଉଛି। ଏହି ଅବସରରେ ଆଜି ଆମ ଜିଲ୍ଲାପାଳ ଅଫିସରେ ଦାବିପତ୍ର ଦେବୁ ଏବଂ ଏଟାକୁ ନେଇକି ସେଠି ଆମର ଜନ ଅସନ୍ତୋଷ ତାକୁ ପ୍ରକାଶ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।